ଗୋଟିଏ ପଟେ ପ୍ରଶାସକ ରାଜନେତାଙ୍କ ଭିତରେ ବିବାଦ ଦେଖିବାକୁ ମିଳିଛି, ଆଙ୍ଗ୍ରି ଅବତାର। କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି ପୁରା ଓଲଟା ଚିତ୍ର। ମାନେ ପ୍ରଶାସକ ରାଜନେତା ନେଇଛନ୍ତି ଜନ ଅବତାର। ଗ୍ରାଉଣ୍ଡ ଜିରୋକୁ ଯାଇ ବ୍ୟବସ୍ଥା ଓ ବିକାଶ କାର୍ଯ୍ୟର ତଦାରଖ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବଂ ରାଉରକେଲା ବିଧାୟକ ଶାରଦା ନାୟକ।
ଶିକ୍ଷକ ସାଜିଲେ ପ୍ରଶାସକ। ପିଲାଙ୍କୁ ପାଠ ପଢ଼ାଇଲେ, ଦକ୍ଷତା ଓ ଜ୍ଞାନ ପରୀକ୍ଷା ବି କଲେ। ଜଣ ଜଣ କରି ଛାତ୍ରଛାତ୍ରୀଙ୍କୁ କଳାପଟା ପାଖକୁ ଡାକି ବୁଦ୍ଧି ପରୀକ୍ଷା କରାଇଲେ। ପ୍ରଶାସକଙ୍କ ଏ ଭିନ୍ନ ଅବତାର ଦେଖିବାକୁ ମିଳିଛି ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ। ଫିଲ୍ଡ ଭିଜିଟ୍ରେ ଆଭ୍ୟନ୍ତରୀଣ ଇଲାକାକୁ ଯାଇ ଶିକ୍ଷାର ଭିତ୍ତିଭୂମି ତଦାରଖ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଗୁରୁବାର ପୂର୍ବାହ୍ନରେ ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାଙ୍ଗରେ ଧରି ମାଥିଲି ବ୍ଲକ ସାଲିମ ୟୁଜିଏମ୍ଏ ସ୍କୁଲରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ପିଲାଙ୍କୁ ପାଠ ପଢ଼ାଇବା ସହ ସ୍କୁଲର ଭିତ୍ତିଭୂମି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଥିଲେ। କେବଳ ସ୍କୁଲ ନୁହେଁ, ଧଉଡ଼ାଗୁଡ଼ାରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବୁଲିଥିଲେ ଜିଲ୍ଲାପାଳ। ଫିଲ୍ଡ ଭିଜିଟ୍ ବେଳେ ଫଟୋ ସୋସିଆଲ ମିଡିଆରେ ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ ଓ କ୍ରିୟାଶୀଳତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
Felt happy that ସେ ସବୁ ଇଣ୍ଟେରିୟର ଏରିଆରେ ଆମେ ଯାଇକି ଆଉ ଦେଖିପାରୁଛୁ। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ ଟିକେ ରିକ୍ୱାର୍ଡ ଅଛି, ସେଇ ହିସାବରେ ଆମେ ବୁଝେଇକି ଆସିଛୁ। ଆମର ବିଡିଓ ବି ଥିଲେ, ହାଉ ଥିଙ୍ଗସ୍ can improve, କୋଉ କୋଉ ଜିନିଷଟା ଠିକ କରିବାର ଅଛି। ଆମର ଫ୍ଲୋରିଂ ଟିକେ ଡିଷ୍ଟର୍ବ ଅଛି, ସେଟାକୁ ଠିକ କରିବା।
ଜିଲ୍ଲାପାଳ ଯେଉଁ 2 ଦିନ ତଳେ ଯେଉଁ ସେ ଅଞ୍ଚଳ ଗସ୍ତ କରିକି ଯେଉଁ ବିଦ୍ୟାଳୟରେ ଯାଇକି ଯେଉଁ ପାଠ ପଢ଼େଇଲେ, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁମାନେ ପୁରୁଣା ଅଧିକାରୀମାନେ ରହିଲେ, ସେମାନଙ୍କଠୁ କାମ ଆଦାୟ କରିବା, ସରକାରୀ ଯୋଜନା ଏଇ ଆଦିବାସୀ ଅଞ୍ଚଳରେ ପହଞ୍ଚିବା ସେତେ ଫଳପ୍ରଦ ହେଇନି। ତେଣୁ ଦକ୍ଷ ଜିଲ୍ଲାପାଳ ଯଦି ଏ ପଦକ୍ଷେପ ନେବେ, ଆମେ ଭାବୁଛୁ ଏଇ ଅଞ୍ଚଳ ଗୁଡ଼ାକର ବିକାଶ ହେଇପାରିବ।
ଗୋଟିଏ ପଟେ ପ୍ରଶାସକ, ଆଉ ଗୋଟିଏ ପଟେ ରାଜନେତା। ମାଲକାନଗିରି ଜିଲ୍ଲାପାଳଙ୍କ ଭଳି ରାଉରକେଲା ବିଧାୟକ ଦେଖାଇଛନ୍ତି କ୍ରିୟାଶୀଳତା। ଗୁରୁବାର ରାତିରେ ହନୁମାନ ବାଟିକା ସାମ୍ନା ରାସ୍ତା କାମ ଚାଲିଥିବା ବେଳେ ବିଧାୟକ ଶାରଦା ନାୟକ ସେଠାରେ ପହଞ୍ଚି ତଦାରଖ କରିଥିଲେ। ଏମିତିକି ଶ୍ରମିକମାନଙ୍କ ସହ ମିଶି ନିଜେ ରାସ୍ତା ମରାମତି କାର୍ଯ୍ୟରେ ଲାଗି ପଡ଼ିଥିଲେ। ଶୁକ୍ରବାର ପୁଣି ରାଉରକେଲା ସରକାରୀ ଡାକ୍ତରଖାନାକୁ ଯାଇ ସେଠାକାର ପରିମଳ ବ୍ୟବସ୍ଥା ଯାଞ୍ଚ କରିଥିଲେ। ଅନେକ ରୋଗୀଙ୍କ ଅବସ୍ଥା ପଚାରି ବୁଝିଥିଲେ ବିଧାୟକ। ଜନତାଙ୍କ ସହ ମିଶି କାମ କରିବାରେ ରାଉରକେଲା ବିଧାୟକଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହରବାସୀ। ସେପଟେ ବିଧାୟକ କହିଛନ୍ତି, କେବଳ ସେ ନୁହନ୍ତି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯଥେଷ୍ଟ କ୍ରିୟାଶୀଳତା ଦେଖାଉଛନ୍ତି। ବିକାଶ ପାଇଁ ମୁଁ ନୁହେଁ, ଆମେ ଥିଓରି ଦରକାର ବୋଲି କହିଛନ୍ତି ବିଧାୟକ।
କଥା ହେଉଛି, ଲୋକ ତ ଇନକନଭିନିଏଣ୍ଟ ହେଉଛନ୍ତି, ତେଣୁ ତାଙ୍କୁ କନଭେଣ୍ଟ କରିବା ପାଇଁ ଗୋଟେ ଟିମ୍ ସ୍ପିରିଟ୍ ବଢ଼ିବା ପାଇଁ ସାଙ୍ଗରେ କିଛି ସମୟ ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ମୋ ସରକାର, ତାକୁ ଆପଣ ଆପଣେଇ ନେବେ, ଲୋକଙ୍କର ସମସ୍ୟା ଅନେକ ସମାଧାନ ହେବ। ତାରି ସେଇ ମୋ ସରକାର ପ୍ଲାଟଫର୍ମରେ ମୁଁ କାମ କରୁଛି।
ରାଉରକେଲା ବିଧାୟକ ସିଏ ଗୋଟେ ଅନୋଖା। ଓଡ଼ିଶାରେ ଦେଖିବେ 147 ଜଣ ଏମ୍ଏଲ୍ଏ ଅଛନ୍ତି, କିନ୍ତୁ ଆମ ଶାରଦା ଭାଇ ସବୁଠୁ ଅନ୍ୟ। ସେ କାମରେ ବିଶ୍ୱାସ କରନ୍ତି, ଦିନ ରାତି ଖଟନ୍ତି। ତାଙ୍କର ସ୍ୱପ୍ନ ହେଲା ଆର୍ଜିଏଚ୍ କେମିତି ବହୁତ ଆଗକୁ ଯିବ।
ପୂର୍ବରୁ ଜଣେ ରୋଗୀଙ୍କ ବ୍ୟାଣ୍ଡେଜ୍ ଖୋଲି ସେବା ଶୁଶ୍ରୂଷା କରି ଚର୍ଚ୍ଚାକୁ ଆସିଥିଲେ ବିଧାୟକ ଶାରଦା ନାୟକ। ଏବେ ରାସ୍ତା କାମ କରି ଲୋକଙ୍କ ମନ ଜିଣିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାପାଳ ମନୀଷ ବର୍ମା ନିଜ ପତ୍ନୀଙ୍କ ପ୍ରସବ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଇ ଚର୍ଚ୍ଚାରେ ରହିଥିଲେ। ସରକାରୀ ଡାକ୍ତରଖାନା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ କରିବା ପାଇଁ ଜିଲ୍ଲାପାଳ ଉଠାଇଥିଲେ ଏଭଳି ପଦକ୍ଷେପ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାଉରକେଲାରୁ ଅମୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।